ଆଜି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଆସିଛି ଆଉ ଏକ ଅଭାବନୀୟ ଖବର। ସ୍ୱାମୀଙ୍କ ଆତ୍ମହତ୍ୟା ପରେ ସ୍ତ୍ରୀ ଘର ସାମ୍ନାରେ ସ୍ୱାମୀଙ୍କ ମୃତଦେହ ରଖି ଲୋକଙ୍କ ପ୍ରତିବାଦ। ଅଭିଯୋଗ ଅନୁସାରେ ସ୍ତ୍ରୀଙ୍କଠାରୁ ବିବାହ ବିଚ୍ଛେଦ ନୋଟିସ୍ ପାଇବା ପରେ ଆତ୍ମହତ୍ୟା କରିଛନ୍ତି ସେମିଳିଗୁଡ଼ାର ବାଦଲ ବେହେରା। ପାରିବାରିକ ସମସ୍ୟା ସହ ସ୍ତ୍ରୀଙ୍କଠାରୁ ବିବାହ ବିଚ୍ଛେଦ ନୋଟିସ୍ ପାଇବା ପରେ ବାଦଲ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଏହାସହ ସରସ୍ୱତୀ ନଗରରେ ଥିବା ନିଜ ବାସଭବନରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାପରେ ନିକଟରେ ଥିବା ଏକ କୁକୁଡ଼ା ଫାର୍ମ ନିକଟରେ ରହୁଥିବା ମୃତକଙ୍କ ସ୍ତ୍ରୀଙ୍କ ଘର ସାମ୍ନାରେ ପହଞ୍ଚିଥିଲେ ସ୍ଥାନୀୟ ଲୋକେ। ଏମିତିକି ମୃତ ବାଦଲଙ୍କ ମର ଶରୀର ତାଙ୍କ ସ୍ତ୍ରୀଙ୍କ ଘର ବାହାରେ ରଖି ପ୍ରତିବାଦ କରିଥିଲେ। ବାଦଲଙ୍କ ସ୍ତ୍ରୀ ଆସି ତାଙ୍କ ମୃତଦେହକୁ ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଦେଇ ଶେଷକୃତ୍ୟ କରିବା ପାଇଁ ଦାବି କରିଥିଲେ ସ୍ଥାନୀୟ ଲୋକେ। ଏହି ପୁରା ଘଟଣାକୁ ନେଇ ପୁଣି ଥରେ ସମ୍ପର୍କ ଓ ସାମାଜିକ ଜୀବନରେ ପାରିବାରିକ ମୂଲ୍ୟବୋଧ ଚର୍ଚ୍ଚା ଘେରକୁ ଆସିଛି।